ଭଦ୍ରକ ଜିଲ୍ଲା ଧଳା ଜହରର ଭୂସ୍ୱର୍ଗ ପାଲଟିଛି। ସହରାଞ୍ଚଳ, ଗ୍ରାମାଞ୍ଚଳ ଓ ପୁରୁଣା ବଜାର ଭଳି ତିନୋଟି ସଦର ଥାନା ଏହି ମାଫିଆଙ୍କର ଅମରାବତୀ ହୋଇଛି। ଚଳିତ ବର୍ଷକ ମଧ୍ୟରେ ଦିନେ ଛାଡ଼ି ଦିନେ ପୋଲିସ ଓ ଅବକାରୀ ବିଭାଗ ବ୍ରାଉନ୍ ସୁଗର ଜବତ କରୁଛି। ଗତକାଲି 10:30 ସମୟରେ ପୁରୁଣା ବଜାର ଥାନା ପୋଲିସ କୋଭିଡ-19 ଜନିତ ଏନଫୋର୍ସ ଡ୍ୟୁଟି କରୁଥିବା ବେଳେ ସନ୍ଥିଆ ବ୍ରିଜ୍ ନିକଟ ନଙ୍ଗା ମହଲାରୁ ଏକ ନମ୍ବର ବିହୀନ ମୋଟରସାଇକେଲରେ 260 ଗ୍ରାମ ବ୍ରାଉନ୍ ସୁଗର ଆଣୁଥିବା ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଆଜି ପୁରୁଣା ବଜାର ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସାର୍ଥକ ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନଙ୍ଗା ମହଲା ଗ୍ରାମର ଆଜାରୁଦ୍ଦିନ ଖାଁ ଓ ଧନାଟୋଲା ନୟାନଗର ଗ୍ରାମର ସାବଦା କାଦ୍ରି ଓରଫ ମୁନ୍ନା ଏହି ବ୍ରାଉନ୍ ସୁଗର ଚାଲାଣ କରୁଥିଲେ। ଏହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏକ ନମ୍ବର ବିହୀନ ହିରୋ ଆଇସ୍ ସ୍ମାର୍ଟ ମୋଟରସାଇକେଲରେ ଭଦ୍ରକରୁ ନଙ୍ଗା ମହଲାକୁ ଆଣୁଥିବା ସମୟରେ ଏନଫୋର୍ସମେଣ୍ଟ ଟିମ୍ ହାତରେ ଧରାପଡ଼ିଥିଲେ। ସେମାନଙ୍କ ନିକଟରୁ ପୁଲିସ ବ୍ରାଉନ୍ ସୁଗର ସହ ନଗଦ 17,000 ଟଙ୍କା ଓ ଆଧାର କାର୍ଡ ଜବତ କରିଛନ୍ତି।
ଆମର ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇଆଇସି ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍, ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ୍ କରିଥିଲେ ଆଣ୍ଡ ସେଥିରେ ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର୍ ସର୍ଚ୍ଚ ସିଜର, ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ, 260 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି, ଆଣ୍ଡ ଗୋଟେ Hero Honda I smart motorcycle ଯେଉଁଟା ନମ୍ବରଲେସ୍ ଥିଲା, ଆଣ୍ଡ 1700 କ୍ୟାସ୍ ଆଉ କିଛି ଏମ୍ଟି ପୁଡ଼ିଆ ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ। ସେମାନେ ନିଜେ ପ୍ରୋକ୍ୟୁର କରି ଜଳେଶ୍ୱରରୁ, ଆମେ ଯେତିକି ଜାଣିବାକୁ ପାରିଲୁ, କରିକି ସେମାନେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଆଣ୍ଡ ଛୋଟ ଛୋଟ ଏମ୍ଟି ପ୍ୟାକେଟ୍ସ ବି ସିଜ୍ ହେଇଛି, ଯେଉଁଥିରେ କି ସେମାନେ ଅନ୍ୟମାନଙ୍କୁ ସେଇଟା ଦେଇଥାନ୍ତେ ଆଣ୍ଡ ସେଇଟା ବେପାର ପର୍ପସ୍ରେ ହିଁ ଯାଉଥିଲା। ଏହାର ଆପ୍ରୋକ୍ସିମେଟଲି ଭ୍ୟାଲୁ 25 ଲାଖରୁ 26 ଲାକ୍ସ ଏଇ ଭିତରେ ହିଁ ହେବ।
ଭଦ୍ରକରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।